ପାଟଣା_ରେ_କାଳୀପୂଜା। ପାଟଣା ବ୍ଲକ ମୁଖ୍ୟାଳୟ ପାଟଣା ବଜାରରେ ପାଟଣା ବଣିକ ସଂଘ ପକ୍ଷରୁ ମା ଶ୍ୟାମାକାଳୀ ପୂଜାଙ୍କ ପୂଜା ଧୁମଧାମରେ ପାଳିତ ହୋଇଛି। ମୃଣ୍ମୟୀ ପ୍ରତିମା ସହ ଆକର୍ଷଣୀୟ ମେଢ଼ କରାଯାଇ କର୍ତ୍ତା ମୁରଲୀଧର ବାରିକଙ୍କ ଉପସ୍ଥିତିରେ ପୂଜକ ରବୀନ୍ଦ୍ର ପାଣି ପୂଜା କାର୍ଯ୍ୟ, ଚଣ୍ଡୀପାଠ ଆଦି କରୁଥିବା ଦେଖାଯାଇଛି। ବଣିକ ସଂଘର ସଭାପତି ବୁଲୁ ଭଞ୍ଜ ଓ ସମ୍ପାଦକ ଅଜୟ ବେହେରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କମିଟି ପକ୍ଷରୁ ଅଜୟ କୁମାର ଦାସ, ଆଶିଷ କୁମାର ରାମ, ଅଜୟ ଦାସ, ପ୍ରଦୀପ ବେହେରା, ସହଦେବ ବେହେରା, ରାକେଶ ବେହେରା ପ୍ରମୁଖ ଅନ୍ୟମାନେ ପୂଜା କାର୍ଯ୍ୟ ଓ ପ୍ରସାଦ ବଣ୍ଟନ କାର୍ଯ୍ୟ ତଦାରଖ କରିଥିଲେ। ବଜାର ଅଞ୍ଚଳକୁ ଆଲୋକମାଳାରେ ସାଜସଜ୍ଜା କରାଯାଇଥିବା ବେଳେ ସୋମବାର ସମ୍ବର୍ଦ୍ଧନା ସଭା ସହ ମଙ୍ଗଳବାର ଭସାଣି କାର୍ଯ୍ୟକ୍ରମ ରହିଥିବା ସଭାପତି ଭଞ୍ଜ ସୂଚନା ଦେଇଛନ୍ତି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।